ସ୍ତ୍ରୀ ଲୋକର ଇଜ୍ଜତ ଏଇମାନେ ପକାଉଛନ୍ତି। ତାଙ୍କ ଗରିବ ଝିଅ, ପୁରା ଗରିବର ସ୍ତ୍ରୀର ଇଜ୍ଜତ ନାହିଁ, ପୁରା ଗରିବ ସ୍ତ୍ରୀର ଇଜ୍ଜତ ନାହିଁ। ଏମାନେ ଯାତେ ଚାକିରି କରିଛନ୍ତି, ଆଙ୍କ ସ୍ତ୍ରୀ ବଡ। ଗରିବ ଲୋକର ଆମର ଇଜ୍ଜତ ନାହିଁ। ଆମ ଗରିବ ଲୋକଙ୍କର ଇଜ୍ଜତ ନାହିଁ।
ସାର୍ ଅଛନ୍ତି ନା ଭିତରେ?
ଯାଇଛନ୍ତି କାହିଁକି କର।
ମତେ ଆଜି ମୋର କିଛି କଥା ନୁହେଁ, ମତେ ଆଜି ଟଙ୍କା ଦବ, ମୁଁ ଯିବି। ମୋ ଦେଖନ୍ତୁ, ମୋ ଏଇ ହଉଛି, ଦେଖନ୍ତୁ, ମୋର କେତେ ମାସ ହେଲା ସେ ଇଏ କଲେ, ୱାର୍କ କରି ଦେଖନ୍ତୁ।
ତମର ଗୁହାଳ ଘର?
ଫେର କହୁଛ ମାନେ
ତୋ ୱାର୍ଡ କାଇଁ ପଇସା?
ସିଏ କିଏ?
ପାଇଁ ପଇସା?
ଫାଇଲ ରହିବ ତା କତର ରହିବ କାହିଁ?
କିଏ?
ଫାଇଲ ରହିଯିବ ତା।
ସରପଞ୍ଚ ପାଣ୍ଡେ ଯିଏ ହଉ, ଏମଏଲଏ ପାଣ୍ଡେ।
ମୋ ଇଜ୍ଜତ ଫେରାଉ, ମୋ ଇଜ୍ଜତ ଦେଇସାରୁ। ଆମେ ଗୋଟେ ଗରିବ ଲୋକ, ଗରିବ ଲୋକ ହେଲା ବୋଲି ଆମର କଣ ଇଜ୍ଜତ ନାହିଁ? ନା, ଇଜ୍ଜତ ଦଉ।
ଖାଲି 13,000 ନା 8,000 ଟଙ୍କା।
ମୋ ଛୁଆର କ୍ୟାରିୟର ବି ନଷ୍ଟ ହେଇଗଲାଣି। ମୋ ଟଙ୍କାଟେ ପଇସା ଦେଇପାରୁନି ମୋ ଛୁଆ। ଆମେ ଗରିବ ଲୋକ, ଖଟିକି ଖାଇବୁ। କହୁଛି ଗହଣା ବନ୍ଧା ପକେଇକି ଆଣିକି ଟଙ୍କା ଦେ। ମୁଁ କହିଲି ମୋ କଥା ଗହଣା ନାହିଁ। ଯଦି ଗହଣା ନାହିଁ, କାଲି ପରଦିନ କହିବ ତ ଇଜ୍ଜତ ବିକି ପଇସା ଦେ। ମାନେ ଏଇ ରକମ ଚାଲିଛି ଏ ସରକାର।
ସବୁ ରେକର୍ଡିଂ କରି ରଖିଛି।
ଚାଲିଛି, ଏମିତି ସରକାର ଚାଲିଛି। ଆଉ ଏବେ ବେଶୀ କାରବାର ଚାଲିଛି, ଗରିବ ଲୋକଙ୍କ ତଣ୍ଟି
30,000 ଆସିଛି ହଉଛ।
ତୁ ଘର କଣ ପାଇଁ ଶୋଇଛୁ? ଆସିକି ଦେଖ, ବାହାନଗା ପଞ୍ଚାୟତ ବ୍ଲକରେ କେତେ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଗରିବ ଲୋକଙ୍କର ତଣ୍ଟି ଚିପା ହେଇକି ନିଆ ହଉଛି। କୋଉଠି ଶୋଇଛ ତମେ? ସେ ମନ୍ତ୍ରୀ ଶୋଉଛି କଣ ପାଇଁ? ଆଉ ଗୋଟେ ଚୋର ୱାର୍ଡ ନମ୍ବର ପଳେଇ ଯାଉଛି, ୱାର୍ଡ ନମ୍ବର ଚୋର ପଳେଇ ଯାଉଛି। ଆଉ ଗୋଟେ ସରପଞ୍ଚ ହେଇছে, ତା ଆଖିକୁ ଦିଶୁନି, ଆକୁ ନିଆ ହେଇଯାଇଛି, ଚୋର ପଳେଇ ଯାଉଛି। ଟଙ୍କା ଦବ, ମୁଁ ଛାଡ଼ିକି ଯିବି ଆଜି ବ୍ଲକ। ଟଙ୍କା ଦବ, ମୁଁ ଆଜି ବାହାନଗା ବ୍ଲକ ଛାଡ଼ିକି ଯିବି, ନହେଲେ ଯିବି ନାହିଁ। କହିছে।
ଧନ୍ଦା ଚାଲିଛି।
ଗରିବ ଲୋକଙ୍କର ଇଜ୍ଜତ ନଉଛନ୍ତି ଏମାନେ। ଏ ସରକାର ଗରିବ ଲୋକଙ୍କର ଇଜ୍ଜତ ନଉଛେ। ଆମେ ଗରିବ ଲୋକ, ଖାଇକି ଶୋଇବା ଲୋକ, ଆଉ ସେ ଗରିବ ଲୋକ ଆମ ଇଜ୍ଜତ ବର୍ବାଦ କରୁଛେ। ଦିଆଯାଉ, ନ୍ୟାୟ ଦିଆଯାଉ, ଆମେ ଯିବୁ, ନହେଲେ ଯିବୁନି। ବାହାନଗା ବ୍ଲକର ନ୍ୟାୟ ମିଳୁ। ସେ ମୁଁ ଡାକୁଛି ସରପଞ୍ଚ ଦଳେ ଏଠିକି ଆସ। ଆମ ଗାଁରେ, ଆମ ସୁରା ପଞ୍ଚାୟତର ନିର୍ବାଚନରେ ସେ ଏମଏଲଏ ଠିଆ ହେଇଛି, ଆସୁ ଏ ଜାଗାକୁ। ମୁଁ ଦେଖିବି ତା ତାକତ କେତେ। ମୁଁ ତାକୁ ପଚାରିବି ଏ ବାହାନଗା ବ୍ଲକର କ'ଣ ଚାଲିଛି, ବ୍ଲକର କ'ଣ ଚାଲିଛି, ମୁଁ ତାକୁ ପଚାରିବି। ମାସ ମତେ 8 ଦିନ କହିକି ଆଜି 4 ମାସ।
4 ମାସ ହେଲା
4 ମାସ ହେଲା ମତେ
ହେଇପାରିବନି। ତମେ ନବା ତମେ ଚାଲିଛ। ତମେ ବ୍ୟାଙ୍କରେ ଆକାଉଣ୍ଟ କ୍ୟାଶ କରିବ।
ମ୍ୟାଡାମ କହୁଛି ତମେ ଲାଷ୍ଟ ପିରିୟଡ଼ ଆଇଲ।
ଧାନ ବିକ୍ରି କରି ଦଉଛ।
ଦେଖ, କେତେ ତାରିଖ ଡେଟ୍ ହେଇଛେ ଆଉ କେତେ ଲାଷ୍ଟରେ ଆଇଛେ ଦେଖ।
ବିକ୍ରି କରି ଦଉଛ, ଲାଷ୍ଟ ପିରିୟଡ଼ କଥା କହୁଛ। ଚାଲିଛି କଣ ଚାଲିଛି?
କହିଛ ଗରିବ ଲୋକ ଆମେ କରିପାରିବୁନି। ଆମକୁ କହୁଛ 13,000 ଟଙ୍କା ଦବୁ, ଆମେ 13,000 ଟଙ୍କା ଦବୁ। ଯଦି ତମର ଏତିକି ହେଇଥିଲା, ଆମକୁ ଦଉଛ କାହିଁକି? କଣ ପାଇଁ ଦଉଛ?
ଧନ୍ଦା ଉପରେ କାହିଁ ଯାଉଛ? ତମେ ଲାଷ୍ଟ ପିରିୟଡ଼ ମାନେ
ବେଶୀ କାରବାର ଚାଲୁଛି।
ଧନ୍ଦା ବନ୍ଦ କର ଶଳା।
କେତେ ବେଶୀ କାରବାର ଚାଲୁଛି।
ବିଡିଓକୁ ଡାକ ଶଳାକୁ।
ହେଲା ଦାଇମି 8 ଦିନ କି 4 ମାସ ମୁଁ ଆପଣଙ୍କ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିମି। ମୋ ଛୁଆ ଅଛି, ଆଉ 6 ମାସ ଅଛି ପରୀକ୍ଷା ମୋ ଛୁଆର। ମୋ ଛୁଆ 3 ମାସ ହେଲା, ଏଇ 3 ଦିନ ହେଲା ଟିଉସନ୍ ଯାଇପାରୁନି। 5,000 ଟଙ୍କା ଦେଲେ ମୋ ଛୁଆ ଟିଉସନ୍ ହବ, ନହେଲେ ହେଇପାରିବନି। ମୁଁ କୋଉଠି ପଇସା ଆଣିବି? ମୋ 4 ମାସ ହେଲା, 4 ମାସ ହେଲା ମୁଁ ଏଠି ଧାଇଁଛି। ବିଡ଼ିଓ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାରେ କ'ଣ କହୁଛ ନା, ମୁଁ ବୁଝୁଛି ସାରେ, ମୁଁ ବୁଝୁଛି, ମୋତେ ଦିଅନ୍ତୁ ଆଜି ପଇସା ଦିଅନ୍ତୁ, ମୁଁ ଯିବି, ନ ଯିବିନି। ମୁଁ ଅନୁରୋଧ କରୁଛି, ମୋତେ ଆଜି ଟଙ୍କା ଦିଅ। ଯଦି ଆପଣ କହୁଛନ୍ତି ବଡ଼ ବାବୁ କହିଲା, ତାହେଲେ ବଡ଼ ବାବୁ ଦିଅନ୍ତୁ 50,000 ଟଙ୍କା। ଦେଇପାରିବେ ବଡ଼ ବାବୁ? 50,000 ଟଙ୍କା ଦେଇପାରିବେ ମୋତେ? ମୁଁ ଲୋକଙ୍କ, ମୁଁ ମୋ ଛୁଆର କ୍ୟାରିୟର ନଷ୍ଟ ହେଉଛି। ମୋତେ ଟଙ୍କା ଦେବେ, ମୁଁ ଯିବି। ମୁଁ ଅନୁରୋଧ କରୁଛି, ମୋତେ ଆଜି ଟଙ୍କା ଦିଅ, ମୁଁ ଯିବି।
4 ମାସ ହେଲା, ଅଷାଢ଼ ମାସରୁ ହିସାବ କର। ମୋ ଦେଖ ୱାର୍କର, ଅଷାଢ଼ ମାସକୁ ତୁ 8 ଦିନରୁ ଅଷାଢ଼ ମାସ। ଯେତେବେଳେ ବିଡ଼ିଓ ସାର୍ ଯାଇଥିଲେ, ମୁଁ କହିଲି, ସାର୍, ମୁଁ ଗରିବ ଲୋକ, ପାରିବି ନା? ବିଡ଼ିଓ ସାର୍ କହିଲେ, ହଉ, ଆପଣ କରନ୍ତୁ। ମୁଁ ତଥାପି
ତାକୁ ତ ଆଉ ତ କରିହେବନି ତାକୁ।
କାହିଁକି ତାହେଲେ ଏଠି ପିସି ନଉଛନ୍ତି?
ସାର୍, ଆପଣ ସିନା ବୁଝୁନାହାନ୍ତି।
ଆଜ୍ଞା, ଏବେ ମ୍ୟାଡାମ
ଆରେ, ତମେ ମୋ ପାଖକୁ ଆସିଲ ବା।
ଶୁଣ ସାର୍, ଆପଣ ସିନା ବୁଝୁନାହାନ୍ତି, ଆପଣଙ୍କ
ଆପଣ ପାଖକୁ ଆସିଲା ମାନେ ଶିକାର ହେଲା ନା?
ଯେ
ଆପଣ ଅନ୍ୟାୟ କରୁଛନ୍ତି। ଆପଣ ଦେଖୁଛନ୍ତି ନା? ଟିକେ ଆଖି ଖୋଲି ଦିଅନ୍ତୁ ଆପଣ ଆଙ୍କ ପାଇଁ।
ନା, ବୁଝିଲି।
ଦେଖନ୍ତୁ ଏମାନେ କଣ କରୁଛନ୍ତି।
ମୁଁ ଆରେ, ତମକୁ ଆମ ଅଫିସରେ କିଏ ମାଗିଛି କି?
ଏଁ?
ଆମ ଅଫିସରେ କିଏ
ଅଫିସରୁ ନ ମାଗିଲେ
ଆଉ ଅଫିସର ଷ୍ଟାମ୍ପ ଜଣେ ମାଗିପାରିବେ କି?
ଖସି ପଡ଼ିବ ପଳ ଜଣୁଛି।
ତା ଅଣ୍ଡର ମାଗିବେ।
ଶୁଣନ୍ତୁ, ଶୁଣ ସାରେ, ଅଫିସର ନ ମାଗନ୍ତୁ, ଜିଆଇ କଣ ଡାଇରେକ୍ଟ ମାଗିବ ନା?
ଜଣେ। ହେଲେ ଶୁଣ, ସେ ସାଇଡ୍ ସେ ନା।
ଜିଆଇ ମାଗିବନି। ୱାର୍ଡ ନମ୍ବର ବା କହୁଛୁ, 13,000 ଟଙ୍କା ଦେଲେ ମୁଁ ହଉଛି ୱାର୍କର ମେକର।
ସାର୍, ଡାଇରେକ୍ଟଲି ସାର୍, ଟିକେ ଡାଇରେକ୍ଟଲି ନ ମାଗିଲେ ଗୋଟେ ଲୋକ ରୁଫ୍ ଲେଭେଲ କରିସାରିଲାଣି, କେତେ ପଇସା ଖର୍ଚ୍ଚ କରିଥିବ।
ନା, ଖର୍ଚ୍ଚ ଶୁଣନ୍ତୁ, ନା, ଏଇଟା ବୁଝିଯାଆନ୍ତୁ ନା, ଆପଣ ତ ବୁଝିବା ଲୋକ, ବୁଝିଲେ ନା?
ଏମାନେ 22,000 ଟଙ୍କା କୋଉ ହିସାବରେ ତାର ବିଲ୍ କରୁଛନ୍ତି? ତାଙ୍କର ମେଟେରିଆଲ ବିଲ୍ଟା ସାର୍ କାହିଁକି?
ଆପଣ ବୁଝିଛନ୍ତି ସବୁ। ଆପଣ MGNREGA କାମ ଶିଖିছে, ଆପଣଙ୍କର ମ୍ୟାଡ଼ାମ୍ ଅଛନ୍ତି MGNREGA।
Madam sir, ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମୁଁ ତା ଭିତରେ ପଶେନି।
ନା, ଆପଣ ନା, ସେ
କିନ୍ତୁ ଲୋକଟା ଗୋଟେ ସେ ମାନେ ଏମାନଙ୍କୁ ନା, ସେ ଯୋଉ ପିସି କଥା କହୁଛନ୍ତି, ପଇସା ମାଗୁଛନ୍ତି।
ଆପଣଙ୍କ ଟେକ୍ନିକାଲିଟି ଜାଣିଛନ୍ତି? ଜାଣିଛନ୍ତି ବାସ୍।
ଟେକ୍ନିକାଲ ସାର୍ ମୁଁ ମାନୁଛି ସେ କଥା ସାର୍।
ଟେକ୍ନିକାଲିଟି ଏଇଟା କ'ଣ? ଏଇଟା GKR ର ପ୍ରୋଜେକ୍ଟ। ଏଇଟା GKR ର ଯେହେତୁ ପ୍ରୋଜେକ୍ଟ, GKR ରେ ଆଇଦର ସେଥିରେ ଯଦି ଏଇଟା PMY ଭଳିଆ ପ୍ରୋଜେକ୍ଟ ନୁହଁ ଯେ ପ୍ଲିନ୍ଥ ଲେଭେଲ ହେଲା ଏତିକି ବିଲ୍ ହବ କି ହେଲା। ତଥାପି ସେ ଯେହେତୁ ନିଡି, ତାଙ୍କର ନିରୀହ ନିଡି କହୁଛି।
ନିଡି ହଁ। ନା, ନିଡିର ସାର୍ 22,000 ଟଙ୍କା ତାଙ୍କର, କିନ୍ତୁ ସେ ବିଲ୍ଟା ତାର 22,000 ହବା କଥା କି?
ଏଇ ବିଲ୍ଟା ହେଇଛି, ଆପଣ ଜାଣିଛନ୍ତି MGNREGA ସାଇଟ୍ଟା ଖୋଲି ନାହାନ୍ତି। ଆପଣ ବୁଝିକି ଆସିଲେ, ତାଙ୍କୁ ବୁଝେଇଲେ।
ହଁ।
ଏବେ ସେ 2 ଦିନ ଅପେକ୍ଷା କର। ତମେ ଏମିତି ହୋ ହାଲ୍ଲା କଲେ କ'ଣ ହବ?
ଥକିଗଲେଣି ସାର୍।
ନା, ଥକି ନାହିଁ, ମୁଁ ମୋ ପାଖକୁ ଚାରିଥର ଆସିଲେଣି।
ନା ସାର୍, ସିଏ
ଶୁଣନ୍ତୁ ସାର୍, ଚାରିଥର ନୁହେଁ, 4 ମାସ।
ଆପଣ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନା କ'ଣ ପୂର୍ବରୁ?
ସେମାନେ କ'ଣ ନା, ୱାର୍ଡ ମେମ୍ବର ସାର୍ ଶୁଣନ୍ତୁ, ଏମାନଙ୍କର ନା, ଆପଣଙ୍କର ଅଫିସରେ
ନା, ମୋ ପାଖକୁ ତମଠୁ କିଏ ପଇସା ନେଲା କି ତମକୁ ଯିଏ କରପସନ୍ ପାଇଁ କିଛି ମାଗିଲା, ସେଇଥିପାଇଁ ମୁଁ ଦାୟୀ। ତମେ ଆଉ କି ବାହାରେ କ'ଣ କହିଲା, ମଝିରେ କିଏ ପଶିଲା, ସେଥିପାଇଁ ମୁଁ ଦାୟୀ ନୁହଁ।
ସେଇଥିପାଇଁ ସେ ବେଶୀ
ବୁଝିପାରିଲ ନା? ଯଦି ମୋ ପାଖକୁ ଆସିଛ, ତମକୁ ସଲ୍ୟୁସନ୍ ବି ମିଳିଛି ନା? ମିଳିଛି। ମୁଁ ଯେତିକି କରିବା କଥା କରିଛି ନା କରିନି?
ଶୁଣନ୍ତୁ ସାର୍, ମୁଁ ଦେଣା କରିକି 4 ମାସ ହେଲା ସେମାନେ ଆସିକି ଶୋଉଛନ୍ତି।
ହଁ, ଆରେ ମୁଁ ବୁଝିଲି, ମୁଁ ବୁଝିପାରିଲି।
ହଁ, ହେଲାଣି, ଆଉ 2-3 ଦିନ ସାର୍ କହିଲେ, ଆଉ କହିଲେ।
ହେଲା, ଆଉ 2-3 ଦିନ ରହିଯାଅ, ହେଲା। ହେଲା,
ବାସ୍।
ଠିକ
ଠିକ ଅଛି, 8 ଦିନ ଏତିକି
ସେ ପଇସା ପତ୍ର କାହାକୁ ଟଙ୍କାଟେ ଦେବନି।
ନା, ଶୁଣ, ତମେ ଦି ଜଣ
ଭରସା ରଖ, ଆଉ କିଛି ଇଏ ନାହିଁ।
ଆପଣଙ୍କ ଉପରେ ଭରସା ଅଛି, ବ୍ଲକର କାହାରି ଉପରେ ଆମର ଭରସା।
ଯେତେ ଥର ଆସିଛ ସମାଧାନ ହେଇଛି ତ?
ହଉ, ଠିକ ଅଛି, ହେଲା, କିଛି ଅସୁବିଧା
ବାସ୍, ତାହେଲେ ଅସୁବିଧା
ଚାଲ,
ନାହିଁ, ତମେ କର, ହେଲା।
କ'ଣ ଅଛି?
ମୁଁ ମିଡ଼ିଆ ଭାଇଙ୍କ ଉପରେ।